ଜୟ ଜଗନ୍ନାଥ ସେବା ସମିତି ପକ୍ଷରୁ କଟକରୁ ଆମ ଭାଇମାନେ ଆସିଥିଲେ। ଏମାନେ ବହୁତ ସେବା କାର୍ଯ୍ୟ କରନ୍ତି, କିନ୍ତୁ ଗୋଟେ କେକ୍ରେ ଜଗନ୍ନାଥ, ନୀଳଚକ୍ର ଏବଂ ରାମାନନ୍ଦୀ ଟୀକା ଯୋଉଟା ତାଙ୍କର ଲୋଗୋ, ସେ ଅତି ଖୁସିରେ ସେ କେକ୍ରେ ସେ ଲୋଗୋଟି ଲଗେଇ ଦେଇକିରି ଜଗନ୍ନାଥଙ୍କୁ ସେ କେକ୍ରେ କାଟିଥିବାରୁ ଆମେ ତାକୁ ବିରୋଧ କରିଥିଲୁ ଜଗନ୍ନାଥ ସେନା ପକ୍ଷରୁ। କିନ୍ତୁ ତତ୍କ୍ଷଣାତ୍ ସାଙ୍ଗେ ସାଙ୍ଗେ ନିଜର ନମ୍ରତା ଦେଖାଇ ଯୋଉଭଳି ଭାବରେ ସେ ନିଜର ଭୁଲଟାକୁ ସ୍ୱୀକାର କଲେ। ଆଜ୍ଞା, ଭୁଲ କାହାର ନ ହୁଏ, ଆମର ବି ଭୁଲ ଅଛି, ସମସ୍ତଙ୍କର ଭୁଲ। ଆଉ ଜଗନ୍ନାଥ ମହାପ୍ରଭୁ ଦୟାର କ୍ଷମାର ମହାସାଗର ଏବଂ କ୍ଷମାର ଦୟାର ଭଣ୍ଡାର। ତାଙ୍କ ପାଖରେ ସବୁ କ୍ଷମା ଅଛି। ଯଦି ମୁଣ୍ଡ ନୁଆଇକିରି ଆପଣ ନମ୍ରତା ଦେଖେଇଦେବେ, ତାହେଲେ ଆପଣ କେତେ ଉପରକୁ ଉଠିବେ, ଆଉ ଯଦି ଅହଙ୍କାର ଦେଖେଇବେ, ତାହେଲେ ପାତାଳକୁ ଚାଲିଯିବେ। ନମ୍ରତା ଦେଖେଇଥିବାରୁ ଜୟ ଜଗନ୍ନାଥ ସେବା ସମିତିର ସମସ୍ତଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ପୁରୀ ଶ୍ରୀକ୍ଷେତ୍ରରେ ଆଜି ଜଗନ୍ନାଥଙ୍କ ଶ୍ୱଶୁର ଘରେ, ଚକ୍ରତୀର୍ଥ ଲକ୍ଷ୍ମୀଙ୍କ ବାପ ଘରେ ଆମେ ଆଜି ଏକାଠି ହେଲୁ ଏବଂ ଆପଣମାନେ ଆଜି ଦୁଃଖ ପ୍ରକାଶ କରିଥିବାରୁ ଆମେ ସମସ୍ତେ ଆପଣଙ୍କ ଦୁଃଖ ପ୍ରକାଶଟାକୁ ଆମେ ଓଡ଼ିଶାବାସୀଙ୍କୁ ଜଗନ୍ନାଥଙ୍କୁ ସମର୍ପଣ କରୁଛୁ। ଜଗନ୍ନାଥ କ୍ଷମା କରିବା ଦରକାର, ଓଡ଼ିଶାବାସୀ କ୍ଷମା କରିବା ଦରକାର। ଆମେ ସମସ୍ତେ ଏକାଠି ହେଇକରି ଏ ଛୋଟ ଛୋଟ ଭୁଲକୁ ଯଦି ଆମେ ନେଇ ଆଣି ଥୋଇକରି କ୍ଷମା ନ କରିପାରିବା, ତାହେଲେ ଆମ ଭିତରେ ମଣିଷ ପଣିଆ ନାହିଁ। ଆମେ ଜଗନ୍ନାଥଙ୍କ ଲୋକ। ସବୁ ଜିନିଷରେ ଆଜ୍ଞା କ୍ଷମା ଅଛି, ଦୟା ଅଛି ଏବଂ ସବୁ ଜିନିଷରେ ସହଯୋଗ ବି ଅଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।